ଜାଣିବା, ସରି, ସଂଖ୍ୟା ମାନଙ୍କୁ ଜାଣିବା। ସଂଖ୍ୟା ମାନଙ୍କୁ ଆଜି ଜାଣିବା। ତୁମେମାନେ ପଞ୍ଚମ ଶ୍ରେଣୀରେ ପଢ଼ିଥିବ କିଛି ସଂଖ୍ୟା, ଯେମିତି ସବୁ ସଂଖ୍ୟା ଗୁଡ଼ିକର ଘର ଗୁଡ଼ା ଚିହ୍ନିଥିବ, ଏକ ଘର, ଦଶ ଘର, ଶତ ଘର, ତାପରେ ହଜାର, ଏମିତି ଆମର ଏମିତି ପଢ଼ିଥିଲ। ତ ଆଜି ଆମେ ପୁଣି ସେଇଥିପାଇଁ ଚିହ୍ନିବା ସଂଖ୍ୟା ଗୁଡ଼ିକର। ତ ଗୋଟେ ସଂଖ୍ୟାଟି ଆମେ ନବା, ମନେକର ଗୋଟେ ସଂଖ୍ୟାଟି ନେଲେ ଆମେ ଗୋଟେ 6 ଅଙ୍କ କିମ୍ବା 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମୁଁ ଫାଷ୍ଟ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ଦେଖ, ତାର ଏକକ ଘରେ କିଏ ରହିବ ନା 4। ମୁଁ ନେଲି 1, 10, ଶହ, ହଜାର, ଅୟୁତ, 3 ଅୟୁତ 2564। ତାକୁ ମଧ୍ୟ କମାର ବ୍ୟବହାର ଜାଣିଛ। ତ କମା ଦେଇଦେଲେ ଆମର କ'ଣ ହେଇଯିବ ନା ଆମର ପଢିବା ଶୈଳୀଟା ପରିବର୍ତ୍ତନ ହେଇଯିବ। ଦେଖ, ଏଟା ଆସିଲା ଦଶକ। ଦଶକ ଘରେ କିଏ ଅଛି ନା 6 ଅଛି, 6 ଅଙ୍କଟି ଅଛି ଦଶକ ଘରେ। ତାପରେ ଦେଖ ଶତକ ଘରେ, ଶତକ ଘରେ କିଏ ରହିଲା? 5 ଅଙ୍କଟି ଅଛି। ହଜାର ଘରେ 2, ଅୟୁତ ଘରେ ହେଲା 3। ଆମେ 5 ଅଙ୍କ ନେଲେ ବୋଲି ଆମର ଅୟୁତ ପର୍ଯ୍ୟନ୍ତ ଆସିଲା। ଯଦି ଆମେ ଗୋଟେ 6 ଅଙ୍କ କିମ୍ବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି। ଦେଖ, ତ ଏଗୁଡ଼ାକର ଆମେ ଘର ଚିହ୍ନିବା। ଦେଖ, ପ୍ରଥମଟା କ'ଣ ହବ ନା ଏକକ ଘର, ଏଟା ଦଶକ ଘର, ଶତ ଘର, ଏଟା ହବ କ'ଣ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆମେ ଏଠି ଚିହ୍ନିବା। ଦେଖ, ଦେଖ, ଏକ ଘରେ କିଏ ରହିବ ନା 0, ଦଶ ଘରେ 2, ଶତ ଘରେ 9, ହଜାର ଘରେ 3, ଅୟୁତ ଘରେ 7, ଲକ୍ଷ ଘରେ 6, ତ ନିୟୁତ ଘରେ 5, କୋଟି ଘରେ 4। ତାହେଲେ ଦେଖ, ତାହେଲେ ଆମର କ'ଣ ହେଲା ନା ଆମେ କେମିତି ପଢିବା। ଦେଖ, ଫାଷ୍ଟ ଆମେ ପଢିବା, ତମମାନେ ଜାଣିଥିବ ଦିଟା ଘର ଛାଡ଼ି, ସରି, ତିନିଟା ଅଙ୍କ ଛାଡ଼ି ଗୋଟେ କମା ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ି ଗୋଟେ କମା ଦେଲେ, ପୁଣି ଦୁଇଟି ଅଙ୍କ ଛାଡ଼ି କମା ଦେବା। ଦେଖ, ତାହେଲେ ଆକୁ ଆମେ ପଢିବା 4,56,73,920। ଏମିତି ଆମେ କମାର ବ୍ୟବହାର କଲେ ଆମକୁ ପଢିବାଟା ସହଜ ହେଇଯାଉଛି। ତାପରେ ଦେଖ, ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତାକୁ କମା ଟିକେ ଦେଇକି ଆମେ ତାକୁ ପଢିବା ପାଇଁ ସହଜ ହେବା ପାଇଁ କମାର ବ୍ୟବହାର କରିବା ଏବଂ ତାକୁ ଅକ୍ଷରରେ ଲେଖିବା। ଦେଖ କେମିତି। ଦେଖ, ତିନୋଟି ଅଙ୍କ ଛାଡ଼ି ମୁଁ କମା ଦେଲି, ପୁଣି ଦୁଇଟି ଅଙ୍କ ଛାଡ଼ି ଦେଲି, ପୁଣି ଦୁଇଟି ଅଙ୍କ ଛାଡ଼ି ଦେଲି। ତାହେଲେ ଆମେ କିପରି ପଢିବା ଆଉ ସେ ପଢିବାଟାକୁ ଆମେ ଅକ୍ଷରରେ ଲେଖିବା। 3 କୋଟି 3 କୋଟି 25 ଲକ୍ଷ 25 ଲକ୍ଷ 67 ହଜାର 830, 830 ହେଲା। ତାହେଲେ ପିଲାମାନେ ଜାଣିଲ, ସଂଖ୍ୟା ଗୁଡ଼ିକୁ ଆମେ କମାର ବ୍ୟବହାର କରି ତାକୁ ଅକ୍ଷରରେ ଲେଖିବା ଜାଣିଲ। ତାପରେ ଦେଖ, ମୁଁ ଆଉ ଗୋଟେ ପଢଉଛି। ମନେକର ଗୋଟେ ଆମର ବକ୍ସ ଅଛି, ତା ଭିତରେ ଆମେ ଘର କରିଦେଇକି ତାକୁ କିଛି ଅଙ୍କ ଲେଖିଛେ, 2 3 0 1 9 7, ଏମିତି ଆମେ 6ଟି ଅଙ୍କ ନେଲେ। ତ ଏଇ 6ଟି ଅଙ୍କକୁ ନେଇକି ଆମର ଏମିତି 5 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା, 7 ଅଙ୍କ ବିଶିଷ୍ଟ, ଏଇ ଅଙ୍କ ଗୁଡ଼ିକୁ ନେଇକି ଆମେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବା। ଦେଖ କେମିତି। ଦେଖ, ମୁଁ ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲି। ତମକୁ ଦିଆଯିବ 6 ଅଙ୍କ ବିଶିଷ୍ଟ ଚାରୋଟି ସଂଖ୍ୟା ତିଆରି କର ଏଇ ଅଙ୍କ ଗୁଡ଼ିକୁ ନେଇ। ତାହେଲେ କେମିତି କରିବା ଦେଖ, ଏଠି କଲି, ହେଲା କ'ଣ 2,30,179 ହେଲା। ତାପରେ ଦେଖ, ସେମିତି ଆଉ ଗୋଟେ କରିବା। ଏଇଠି ଗୋଟେ କଲି, ଦେଖ, 1,57,203 ହେଲା। ଆମର କେତୋଟି ଲେଖା ଅଙ୍କ ରହୁଛି ନା ସଂଖ୍ୟା ଗୁଡ଼ିକରେ ଛଅଟି ଲେଖା ଅଙ୍କ ରହୁଛି। ତ ଏମିତି ଆମେ ସଂଖ୍ୟା ତିଆରି କରିପାରିବା। ତାପରେ ଦେଖ, ଦିଆଯାଇଥିବା ଦୁଇଟି ଅଙ୍କ ବ୍ୟବହାର କରି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ମାନେ କି ଚାରି ଅଙ୍କ ବିଶିଷ୍ଟ କିମ୍ବା ସାତ ଅଙ୍କ ବିଶିଷ୍ଟ କିମ୍ବା ପାଞ୍ଚ ଅଙ୍କ ବିଶିଷ୍ଟ, ଦୁଇଟି ଅଙ୍କକୁ ବ୍ୟବହାର କରି ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ତିନୋଟି ଲେଖିବା। ତାହେଲେ କେମିତି ଲେଖିବା? ମନେକର 4 ଆଉ 5, ଏ ଦୁଇଟା ଅଙ୍କ ହେଲା। ଆକୁ ନେଇକି ଆମର କ'ଣ କରିବା? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଦେଖ, 4 5 5 4 5 5 4। ଦେଖ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଲେ। ତାହେଲେ ସଂଖ୍ୟାଟିକୁ ଆମେ କେମିତି ପଢିବା ଦେଖ, ତିନିଟା ଅଙ୍କ ଛାଡ଼ି ମୁଁ ଗୋଟେ କମା ଦେଲି, ପୁଣି ଦୁଇଟି ଅଙ୍କ ଛାଡ଼ି ଗୋଟେ କମା ଦେଲି। ଦେଖ, ପଢିବା ପାଇଁ ଆମକୁ ସହଜ ହେବା ପାଇଁ। ତାହେଲେ ଆକୁ 5,54,554 ବୋଲି ଆମେ ୟାକୁ ପଢିବା। ତାହେଲେ ଦୁଇଟି ଅଙ୍କକୁ ନେଇକି ଆମେ ବି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରୁଛେ। ତାପରେ ଦେଖ, ତିନୋଟି ଅଙ୍କକୁ ନେଇକି ଆମର ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 2 0 8, ଏ ତିନୋଟି ଆମର ଅଙ୍କ ରହିଲା। ଏଇ ତିନୋଟି ଅଙ୍କକୁ ନେଇକି ଆମର ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯିବ। ତିନୋଟି ଲେଖିପାରିବା। ଦେଖ, ମୁଁ ଲେଖିଲି। ସଂଖ୍ୟାଟାରେ କେତୋଟି ଅଙ୍କ ରହିଲା? ପ୍ରଥମେ ଅଙ୍କ ଗଣିବ। 1 2 3 4 5 6 7 8ଟି ରହିଲା। ତାହେଲେ ଆଠଟି ମୁଁ କଣ କଲି ନା ତିନୋଟି ଅଙ୍କକୁ ନେଇ ଗୋଟିଏ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ। ଏମିତି ତୁମେ ତିନି ଚାରିଟା ପାଞ୍ଚଟା ଛଅଟା ଲେଖିପାରିବ। ଆଉ ଗୋଟେ ଲେଖୁଛି ଦେଖ। ଆଉ ଗୋଟେ ତିଆରି କଲି। ତ ଦେଖ, ୟାକୁ ପୁଣି ଆମେ କଣ କରିବା? ପଢିବା ପାଇଁ ଆମେ କମା ଦେଇଦେବା। ଦେଖ, ହେଇଗଲା।